ଆପଣମାନେ ତ ଆଖୁ ରସ ପିଇ ନଥିବେ।
ଦେଖ, ଟୋକା ପାଖରେ ପଇସା ନାହିଁ। ମୁଁ ଏଠି ଆଖୁ ଛଞ୍ଚେଇକି ସେ ଆଖୁ ଜୁସ୍ ପିଆଇକି ନେଇକି ଯିବି।
ଫ୍ରେଣ୍ଡସ୍, ଏତେ ବଡ଼ ଜାଗା ଦେଖିକିରି ତ ମୋର ଟେରା ହେଇଗଲା କି ଆଉ। ତମ ଉପରେ ଭରସା ନାହିଁ। କୁଆଡ଼େ ମୁଁ ଜଙ୍ଗଲିଆ ଛୁଆ ହେଇକିରି ବି ଟିକେ ଡର ଲାଗୁଛି, କାହିଁକି ନା ତୁମେ ମାରି।
ନମସ୍କାର ଦର୍ଶକ ବନ୍ଧୁ, ବାରବୁଲା ଗୋଷ୍ଠୀର ମୁଁ ଏକ ସଦସ୍ୟ ମିଷ୍ଟର ଆଦି। ଆପଣମାନେ ମୋତେ ଦେଖିଥିବେ ନା ଜାଣିଥିବେ, ମୁଁ ତ ଏ କଥା କହିପାରିବିନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ଫ୍ୟାମିଲିଙ୍କ ସହିତ ହେଲ୍ଦି ଆଉ ସୁସ୍ଥ ରୁହନ୍ତୁ ଆଉ ଆମ ଭିଡ଼ିଓକୁ ଏମିତି ଦେଖିଥାନ୍ତୁ। ଆଉ ମୁଁ ଗୋଟେ ଏମିତି ଆମ ସଦସ୍ୟ ଜଣକୁ ଡାକିଛି, ସିଏ ଆଜ୍ଞା କୌଣସି ଜିନିଷ ସିଏ ମାନେ ତାଙ୍କ ଆଖି ଉଠିଲାଠୁ କ'ଣ ଜନ୍ମ ହେଲାଠୁ ସେ ଦେଖିନାହାନ୍ତି। ତାଙ୍କୁ ମୁଁ ଆଜି ଦେଖେଇବି ଧଉଳି ପାହାଡ଼ ଭୁବନେଶ୍ୱରର। ସଦାବେଳେ କହୁଛନ୍ତି, ଆପଣମାନେ ଖାଇଛନ୍ତି ନା ଦେଖିଛନ୍ତି ନା ଜାଣିନାହାନ୍ତି।
ହାଏ ସାଙ୍ଗମାନେ, ଏଇଟା କ'ଣ? ଏଇଟା ହେଉଛି ମାଂସ, ବ୍ରଏଲର ମାଂସ।
Yeah.
ଆଉ ଆପଣମାନେ ତ ବ୍ରଏଲର ମାଂସ ଖାଇନଥିବେ।
No.
ହାଏ ସାଙ୍ଗମାନେ, ଏଇଟା ପାରୁଥିବେ ସୋୟାବିନ ଛତୁ।
କଣ?
ଆପଣମାନେ କେବେ ଖାଇନଥିବେ।
ଏ ଭଗବାନ!
ଖାଇବେ କି?
ମୁଁ ଆଜି ଦେଖେଇ ଫାଇନାଲି ଆମ ଭୁବନେଶ୍ୱରର ଭଲ ଷ୍ଟ୍ରିଟ୍ ଫୁଡ ଖୁଆଇବି ଆଉ ତା ସହିତ ଭଲ ଭଲ ଜାଗା ବି ଦେଖେଇବି। ଭାଇ, ଆପଣ ଟିକେ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ନମସ୍କାର, ମୁଁ ହେଉଛି ଆପଣମାନଙ୍କର ବ୍ଲଗ ଷ୍ଟାର ଗାର୍ଦି।
ଆଉ ବି ଆହୁରି ଆମର ସଦସ୍ୟ ଅଛନ୍ତି, ତାଙ୍କର ସୁନ୍ଦର ସୁନ୍ଦର ଭିଡ଼ିଓ ବି ଆସୁଛି। ଏବେ ରିସେଣ୍ଟ ସୁଟ୍ ହେଇଛି ଆମର କ'ଣ କ'ଣ ସୁଟ୍ ହେଇଛି?
ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ ସୁଟ୍ ହେଇଛି। 31 ତାରିଖ ଦିନ ଅପଲୋଡ ହେଇଯିବ। ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ସେଇଠି ଯାଇକି ଆପଣମାନେ କ୍ଲିକ୍ କରି ଚ୍ୟାନେଲ ଭିଜିଟ୍ କରି ଆପଣ ଭିଡ଼ିଓ ଦେଖିପାରିବେ। ଧଉଳି ପାହାଡ଼ ତମେ ଦେଖିଛ ନା ଦେଖିନ?
ଆପଣମାନେ ତ ଜାଣିନଥିବେ ମୁଁ।
ତମକୁ ଖାସ କରି ଜଣେଇକି ଦେଖେଇବା ପାଇଁ ମୁଁ ଧରିକି ନେଇକି ଆଇଛି। ଯିବା?
ହଁ, ଯିବା ଯିବା।
ଏଇ ଦେଖ ଧଉଳି ପାହାଡ଼।
Wow, beautiful!
ଚାଲ ଚାଲ, ତମକୁ ମୁଁ ଭଲରେ ଦେଖେଇବି। ଚାଲ ଚାଲ। ଆରେ ଅଟକିଲ କାହିଁକି?
ଭାଇ, ତମ ଉପରେ ଭରସା ନାହିଁ। କୁଆଡ଼େ ମୁଁ ଜଙ୍ଗଲିଆ ଛୁଆ ହେଇକିରି ବି ଟିକେ ଡର ଲାଗୁଛି, କାହିଁକି ନା ତୁମେ ମାରି।
କଣ କହୁଛ? ମୁଁ ତମକୁ ମାରିଦେବି? ଆରେ ଭାଇ, ଜଙ୍ଗଲ ହେଲେ କଣ ହବ? ଆରେ ଆଗରେ ଅଛି, ତମକୁ ଦେଖେଇଲି, ପଛରେ ଶାନ୍ତି ସ୍ତୂପ ଅଛି। ଏ ଟୋକା, ଛୁରୀଟା ଧାର କରିକି ଆଣିଛୁ ଟି?
ଚାଲ ଚାଲ, ତଳକୁ ଯିବା।
ଏ ତଳକୁ ନୁହଁ, ଛୁରୀଟା ଆଣିଛେ, ଗଛ କାଟି କାଟି ଯିବା। ଆଉ ପାହାଚ ହେଇଛି, ବାଟରେ ନେଇକି ଯାଉଛି ଟି, ଜଙ୍ଗଲରେ ନେଇଛି। ଏଇପଟକୁ ଯିବ କି ତମେ?
ନାଇଁ।
ଚାଲ।
କେତେ ବଡ଼ ବାବୁ?
ଚାଲ ଚାଲ। ଓଇ, ଦେଖିଲୁ କି କେଡ଼େ ବଡ଼ ଜାଗା? ତ ଠେକା ଖସିଯିବ ମୁଣ୍ଡରୁ।
ଆଦି ଭାଇ।
ହଁ।
ଏତେ ଗୁଡ଼ିଏ ଲୋକ। ମୁଁ ତ ଭାବୁଥିଲି କେହି ବି ଦେଖି ନାହିଁ ତୁମେ ଓଡ଼ିଶାର।
ଦେଖୁଛୁ। ହଁ, ତୁ ତୁ ଦେଖିନଥିବୁ କହୁନୁ?
अब आए ना लाइन पे।
ତୁ କହୁଛୁ ଲୋକ ସୋରିଷ ତେଲ କହୁନୁ, ଭାବୁଛୁ କିଏ ଦେଖିନାହାନ୍ତି? ଓଡ଼ିଶାର ସବୁ ଲୋକ ଦେଖିଛନ୍ତି। ଏଇଟା ମୁଁ ତତେ ଦେଖିବା ପାଇଁ ତୋ ଯୋଉ ମୁଣ୍ଡରେ ଯୋଉ ଭନ୍ତ ପଶିନି କି କେହି ଦେଖିନାହାନ୍ତି, ଏଇଟା ସମସ୍ତେ ଦେଖିଛନ୍ତି। ଦେଖିଲୁ କେଡ଼େ ବଡ଼ ଜାଗା?
ବାପରେ ଆଦି ଭାଇ, ଏଇଠି ଉପରେ ଉଠି ପାରବା ନା ନାଇଁ? ସେଇଠି ସେଇ ଉପରେ।
ଆବେ ତା ଉପରକୁ ତୁ କାହିଁ ଯିବୁ? ସୁଇସାଇଡ ଫୁଇସାଇଡ କରିବୁ ନା କଣ ବେ?
ନାଇଁ, ଟିକେ ସେଇ ଜାଗାଟା ବଢିଆ ହେଇଛି।
ଦେଖ, 10 ଖଣ୍ଡ ହେଲିକପ୍ଟର ଆସିଲା। ହେଲିକପ୍ଟର ସାହାଯ୍ୟରେ ଉପରୁ ତଳକୁ ଆସିକି କାମ କଲେ, ବୁଝିଲୁ ନା ନାଇଁ?
ହଁ, ବୁଝିଗଲି।
ହେଲିକପ୍ଟର କଣ ତୁ ଦେଖିଛୁ ନା ଜାଣିଛୁ?
ସେଇ ଯୋଉ ପବନ ଗାଡି ତ।
ମୁହଁରେ ଗୋଟେ ଚାଲ ବେ।
ଆଦି ଭାଇ, ବ୍ୟାଗରେ ଖାତା ପେନ୍ ଅଛି ହେଲେ ଦିଅ ନା, ମୁଁ ଲେଖିକିରି ଯିବି, ମୁଁ ଗାଁରେ ଦେଖେଇବି ମୁଁ ଏଇ ଜାଗା ଯାଇଥିଲି ବୋଲି।
ଏଠି କ୍ୟାମେରା ପାଗଲୁ, ଆଗକୁ ଆଇଲ। ଏରେ ଗୋଟେ ଢୋ କିନି ଦେବି ତ ଓଲାପଣ ଛଡ଼େଇ ଦେବି। ଆରେ ତୁ ଏଠିକି ଆଇଛୁ ବୋଲି ମୋବାଇଲରେ ଫଟୋ ଉଠେଇ ଦେଲେ ସିନା ଜଣା ପଡ଼ିବ ତୁ କୋଉଠିକି ଆଇଥିଲୁ, ସାଙ୍ଗମାନଙ୍କୁ ଦେଖିବୁ। ତାହେଲେ ଖାତା ପେନ୍।
ଠିକ।
ଠିଆ ହ, କେମିତି ମୁଁ ଫଟୋ ଉଠେ।
ଆଉ ପାରିବି ତ ଯିବା।
ହଁ।
ଫ୍ରେଣ୍ଡସ୍, ଏତେ ବଡ଼ ଜାଗା ଦେଖିକିରି ତ ମୋର ଟେରା ହେଇଗଲା କି ଆଉ।
ଗାର୍ଦି ଭାଇ।
ହଁ।
ଆଉ କେବେ ଜୀବନରେ କହିବନି ଆମ ଓଡ଼ିଶାବାସୀକି କି ସେମାନେ ଦେଖିନାହାନ୍ତି କି ତମେ ହିଁ ଦେଖିନ। ତମେ ଭୁବନେଶ୍ୱର ଦେଖିନଥିଲ, ତମେ ଧଉଳି ଦେଖିନଥିଲ, ମୁଁ ତମକୁ ଆଣିକି ଦେଖେଇଲି। ଆଉ କହିବନି କେହି।
ନାଇଁ।
କେବେ ବି କହିବନି।
ଆଉ ନାଇଁ କହିବି। ଏ ଭାଇ, ଲୋକେସନଟା ହେଲେ ବହୁତ ବଢିଆ ଲାଗୁଛି। ମୁଁ ଏଇଠି ରହିବି, ମୁଁ ଆଉ ଯିବି ନାହିଁ ଭାଇ। ଖାଇବା ନେଇ ରୁମରୁ ଖାଇବା ନେଇକି ଆସ, ମୁଁ ଏଇଠି ରହିବି।
ଏଇଠି ରହିବ?
ହଁ।
ଏଇଠି?
ବଢିଆ ଲାଗୁଛି ଲୋକେସନ।
ଆରେ ଅଲାଜୁକଟେ ତୁ।
ଅନେଇଲା ମୋ ପାଟି ଛାଡ଼, ମୁଁ କିଛି କହିବା ପାଇଁ ଚାହୁଁନି। ଭାଇଟା ହବ କ'ଣ ତମକୁ କହିବି, ଛାଡ଼। ଏଠି କ'ଣ ରହିବା ଜାଗା ଯେ ତମେ ରହିବ? ଆଉ ତମେ ଖାଇ ପିଇ ଦେଇକି ଆସୁନ। ଏଇଠି ଆମ ଘରଟା ଏଇଠି, ତମେ ଯିବା ଆସିବା ଡେଲି କରିବ।
ଯେ ଲୋକ ଯାଇଛି ନାଇଁ ଯେ ସେ ଯେମିତି ସେମାନେ ବୁଲାବୁଲି କରୁଛନ୍ତି, ମୁଁ ବି ବୁଲାବୁଲି କରୁଛି।
ओ भाई।
मारो मुझे, मारो मारो मुझे मारो।
ଆରେ ଇଏ ସବୁ ଅଧଘଣ୍ଟାରେ ପଳେଇବେ। ତମେ ଭାବୁଛ ଯାଉନି, ଯିବେନି କିଏ? ଏଇଠି ସବୁ ବୁଲାବୁଲି କରି ପଳେଇବେ। ଆହୁରି ବହୁତ ଜାଗା ଅଛି ଭୁବନେଶ୍ୱରରେ ଯୋଉଟା ତମେ ଦେଖିନ, କେବଳ ତମେ ହିଁ ଦେଖିନ। କିନ୍ତୁ ଓଡ଼ିଶାବାସୀ କଣ କହୁଛ ତମେ? ତମେ ଦେଖିନଥିବ କି ଖାଇ ନଥିବ ନା? ନା ବଢିଆ ଆଉ। ଚାଲ ଚାଲ, ଆଉ ଜାଗା ଦିଟା ଅଛି ଦେଖିବ।
ଚାଲ।
ଯାହା ହଉ, ଆମର ଗୋଟେ ସବସ୍କ୍ରାଇବର ଭାଇ ଦେଖାହେଲେ। କିନ୍ତୁ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ସବସ୍କ୍ରାଇବର ଭାଇ ଜଣ କହୁଛନ୍ତି କେଉଁଝରର, ଯୋଉଠି ଯଦୁଭାଇ ଗାଁ ପାଖର। କୋଉଟାର କହୁନ?
ହରିଚନ୍ଦନପୁର।
କହିଲେ ପରା, ତମେ କଣ କହିପାରୁନ ଯେ?
କେଉଁଝର।
ତମେ ଆକ୍ଚୁଆଲି ଭାଇ ନୁହେଁ, ଏ ଧଉଳି ଦେଖିକି ପୁରା ବାକଲା ହେଇଗଲାଣି, ପୁରା ଏମିତି ଅନଉଛନ୍ତି।
ମୁଁ ଆଉ ମୁଣ୍ଡରେ ଆଉ ଭାଷା ବାହାରୁନି।
ମୁଣ୍ଡରେ ନୁହଁ, ପାଟିରୁ ଭାଷା ବାହାରେ, ତୁଣ୍ଡରୁ। ଆଉ ଦେଖିବା।
ନାଇଁ, ଆଉ ଯୋଉ ଭଳିଆ ଲୋକେସନ ପାଖରେ ପହଞ୍ଚେଇ ଦେଇଛ, ଆଉ ପାଟିରୁ ତ ଭାଷା ବାହାରୁନି, ଆଉ କ'ଣ କହିବି?
ବାସା ନୁହଁ, ଶବ୍ଦ। ବାସା ହେଲେ ଅଲଗା ହେଇଯାଉଛି, ସିଆଡ଼େ ପଳେଇବ।
ସରି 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 ସରି।
ବାସା ହେଲେ ବିପ୍ ଲାଗିବ, ଟୁଁ ଟୁଁ।
ତ ବର୍ତ୍ତମାନ ଆମେ ବୁଲାବୁଲି କରି ସାରିକି ଏବେ ଯାଉଛୁ। ତ ସେଠି ଆମର କ'ଣ ଖାଇବା, ଆଦି ଭାଇ ମୋତେ କ'ଣ ଖୁଆଇବେ? କ'ଣ ଟିକେ ମାଇଣ୍ଡରେ ଥିଲା କ'ଣ ମୋମୋ। ମୋମୋ ଆପଣମାନେ ତ ଦେଖିନଥିବେ ମୋମୋ, ଆଜି ମୁଁ ଖାଇବି। ଆଉ ଯେଉଁମାନେ ମୋମୋ ଦେଖିନାହାନ୍ତି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଯିବା ଚାଲନ୍ତୁ ତଳକୁ ମୋମୋ ପାଖରେ।
ଏଇ ଗାର୍ଦି, ଏଇଟା କଣ କହିଲୁ?
ଧରିଲେବି ନା।
ହଁ, ଏଇଟା କଣ କହିଲୁ?
କୋଉଟା?
ଏଇଟା କଣ?
ସେଟା କେଜାଣି।
ଏ କଣ ଦେଖୁଛୁ? ଗଛ ନୁହଁ ଇଏ ଆଖୁ।
ହଁ।
ଦେଖେ ଆଖୁ, ଏଇ ତୋର ରସ ବାହାରେ ଦେଖେ ଏମିତି ହେଇଛି, ଦେଖିଲୁ? ଏଇ ତୋର ପେଶା ହବ। ଏଇଥିରେ ପୋଦିନା ଦିଆ ହଉଛି, ଲେମ୍ବୁ ଦିଆ ହଉଛି, ରସ ବାହାରୁଛି।
ଓହୋ।
ପିଇବୁ?
ହଁ, ପିଇବି। ଆଉ କେମିତି ରସ ବାହାରେ ଏଇଗାରେ?
ଆଉ ତୁ ତ ଦେଖିନଥିବୁ ନା ଜାଣିନଥିବୁ।
କେମିତି ରସ ବାହାରେ ଏଇଗାରେ?
ଏଇଟା ଭୁବନେଶ୍ୱରରେ ଫେମସ, ବୁଝିପାରୁଛୁ ନା ନାଇଁ?
ଆଖୁ ରସ।
ଆହୁରି ବହୁତ ଜିନିଷ ଅଛି। ତୁ ଭାଇ ଗୋଟେ ବନେଇଲ।
ନାଇଁ ରେ ଭାଇ, ନାଇଁ ନାଇଁ ନାଇଁ, ଏ
ଆରେ ବଢିଆ ଲାଗିବ, ଦେଖିବୁ ମୁଁ ପିଉଛି। ପିଉନୁ ପିଉନୁ।
ବଢିଆ ଲାଗିଲା। ଆଉ ତୋକେ ତୁଇ ସିନା ପିଇଲୁ, ତୋକେ ବଢିଆ ଲାଗିଲା, ମୋକେ ବଢିଆ ଲାଗୁଛି।
ହଁ, ଠିକ କହିଛୁ ତ। ଚାଞ୍ଚ, ଯଦି ରସ ପିଇବ ଚାଞ୍ଚ, ଭଲ କି ଭଲ କି ଚାଞ୍ଚ।
ଯଦି ଭଲ କି ଚାଞ୍ଚିବିନି, ଦେବେ ନାଇଁ ନା?
ନା, ଦେବେନି। ସେମିତି ଦଳା କରିବାକୁ ପଡିବ, ଏମିତି ଦଳା ଦଳା କରିପାରିବଟି?
ମୁଁ କଳା ହେଇଯାଇଛି ନା।
ନିଅ ନିଅ, ବହୁତ ଚାଞ୍ଚି ଦେଲ, 10 ଟଙ୍କାରେ ଚାଞ୍ଚି ସାରିଲଣି। ତମେ ପିଅ, ଗୋଟେ ଗ୍ଲାସ ଧର, ଆଗ ଗ୍ଲାସ ଧର। ହଉ, ପିଇଲ, କେମିତି ଲାଗୁଛି?
କଷ୍ଟ କରିକି ଫଳ ମିଳିଥାଏ, ବହୁତ କଷ୍ଟ, ଇଏ ବହୁତ ମିଠା ଲାଗୁଛି। କଷ୍ଟ। ଆପଣମାନେ ତ ଆଖୁ ରସ ପିଇ ନଥିବେ। ବଢିଆ ଲାଗୁଛି।
ଆଉ ଟିକେ ଚାଞ୍ଚି ଦିଅ, ଆଉ ଗୋଟେ ଗ୍ଲାସ ପିଇବ।
ଆଁ?
ଆଉ ଟିକେ ଚାଞ୍ଚି ଦିଅ, ଆଉ ଗୋଟେ ଗ୍ଲାସ ପିଇବ।
ହୁଁ।
ହଁ, ପଚାରୁନୁ ନା ରେ, ଆଉ ଗୋଟେ ଚାଞ୍ଚିଲେ ଆଉ ଗୋଟେ ଦେବେନି? ତୁ ଚାଞ୍ଚ ଚାଞ୍ଚ, ଜଲ୍ଦି ଜଲ୍ଦି ସେଟା ପକେଇକି ଚାଞ୍ଚ ଆଉ ଗୋଟେ।
କୋଉଠି ପକେଇବି ଗ୍ଲାସଟା?
ଗ୍ଲାସ ଟି ଥୋଇ ଦେଇଥା, ଆଉ ଥରେ ପିଇବ ନା ମତେ ଦିଅ, ମୁଁ ଧରି ଦେଇଛି। ତମେ ତମର ଚାଞ୍ଚ। ହଁ,
ए हे।
20 ଟଙ୍କାରେ ଚାଞ୍ଚ ହେଲା।
20 ଟଙ୍କା।
ହଁ, 20 ଟଙ୍କାରେ ଚାଞ୍ଚ ଦିଅ, ଭଲ କି ଦଳା କରିକି ବି ଚାଞ୍ଚ।
ହାଇ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ ମୁଁ ଆଖୁ ଖାଉଛି। ଆଉ ଆପଣମାନେ ତ ଆଖୁ ଖାଇନଥିବେ, ମୁଁ ଜାଣିଛି।
मेरे को दो।
ଆଜ୍ଞା, ଗୋଟେ କଥା ଜାଣିଛ? ଆଦି ଭାଇ ସେପଟେ ମୋ ପାଇଁ ଖାଇବା ନେଇକି ଆସିଛନ୍ତି, ସେ ଦୋକାନ ଯାଇଛି। ତ ଆକ୍ଚୁଆଲି ଆଦି ଭାଇକୁ ମୁଁ ଏଇଟା ଦେଖିନାହିଁ, ସେଇଟା ଦେଖିନାହିଁ, ଏଇଟା ଖାଇ ନାହିଁ, ସେଇଟା ଖାଇ ନାହିଁ ବୋଲି କେତେ ଟୋକି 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 ମୋତେ ଖାଇବା କିଣି ଦେଉଛି, ଜାଣିଛ? ଆଉ ଗୋଟେ କଥା, ଏଇ ଭଳିଆ ବୋକା ଯଦି ଆଉ ଦି ତିନିଟା କେତେ ମିଳିଯାଆନ୍ତା, ଓହୋ। ଆଉ ଆପଣମାନେ ଭିଡ଼ିଓରେ ଇଏ କମେଣ୍ଟ କରୁଥିଲେ ନା, ଏତେ ଖାଉଛ ଯାଉଛି କୁଆଡ଼େ? ଏବେ ଭୁବନେଶ୍ୱରରେ ଏଇଭଳିଆ ବୋକାକୁ ପାଇକିରି ପୁରା ମନ ଭରା।
ଆରେ ଗାର୍ଦି, ଆରେ କୁଆଡେ ଗଲ ବେ?
ଆସିଲା ଭାଇ ଭାଇ ଭାଇ, ହଁ।
ଚାଲ, ଏଇଥିରେ ତୋ ପାଇଁ ସ୍ପେଶାଲ ଜିନିଷ ନେଇକି ଆସିଛି।
ହଁ,
ଏଇଟା ବି ଯଦି ତୁ ଖାଇବୁ, କହିବୁ ମୁଁ ଆଉ ଦେଖିନଥିଲି ନା ଖାଇନଥିଲି, କହିବୁନି, ଭୁଲିଯିବୁ। ଚାଲ ଚାଲ। ଆଖୁ କେମିତି ଲାଗିଲା? ଖାଇସାରିଲାଣି ଅଧା?
ବହୁତ ବଢିଆ ଲାଗିଲା।
ଗୋଟେ ପକ ଖାଇଛୁ, ଆହୁରି ଗୋଟେ ଅଛି। ଆଉ ସେଟା ପକେଟରେ ପୁରେଇ ଦେ, ଘରେ ଖାଇବୁ।
ହଁ, ନାଇଁ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏମିତି ଛୋଟ ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମ ଗୁଆ ଦିଆ ବନ୍ଧୁ ହୁଅନ୍ତୁ। ଦେଖା ହବା ଗୋଟେ ଦମଦାର ବ୍ଲଗରେ। ଆଉ ଭାଇଙ୍କ ଆଇଡି ହଉଛି ବ୍ଲଗ ଷ୍ଟାର ଗାର୍ଦି। ଆଉ ଦେଖନ୍ତୁ ଭାଇଙ୍କର ଜବରଦସ୍ତ ଭିଡ଼ିଓ, ବହୁତ ହି ବଢିଆ ଭିଡ଼ିଓ। ତ ଚାଲନ୍ତୁ, ଦେଖା ହବା ଗୋଟେ ଦମଦାର ବ୍ଲଗରେ।
ଯିବା।
ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟିରେ ଦିଅ ହାତ ମାରି।
ଦବେଇ ଦବେଇ ଚା।
ଚାଲ।